ବନ୍ଦ ହେଲା ଇରାନ-ଆମରିକା ଯୁଦ୍ଧ। 2 ସପ୍ତାହ ଲାଗି ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ରାଜି ହେବା ପରେ ଯୁଦ୍ଧ ବିରତି ଘୋଷଣା କରିଛି ଆମେରିକା। ଟ୍ରମ୍ପ ଆହୁରି କହିଛନ୍ତି ଯେ ଆମେରିକା ତେହେରାନଠାରୁ 10 ସୂତ୍ରୀ ପ୍ରସ୍ତାବ ପାଇଛି। ଏହାକୁ ଶାନ୍ତି ଆଲୋଚନାର ଆରମ୍ଭ ବୋଲି ବିବେଚନା କରିଛି ଆମେରିକା। ପୂର୍ବରୁ ଇରାନ ଉପରେ ଜୋରଦାର ଆକ୍ରମଣ କରିବାର ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆଜି ରାତିରେ ଏକ ସଭ୍ୟତା ସମ୍ପୂର୍ଣ୍ଣ ଲୋପ ପାଇବ ବୋଲି କହିଥିଲେ। ଏବଂ ଏହି ଧମକ ଦେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଯାଇଛନ୍ତି। ଇରାନର ବିଦ୍ୟୁତ ପ୍ଲାଣ୍ଟ, ବିଭିନ୍ନ ବ୍ରିଜ ଉପରେ ଆକ୍ରମଣ ଧମକରୁ ଓହରି ଯାଇଛନ୍ତି ଟ୍ରମ୍ପ। ଏହି ପ୍ରସ୍ତାବରେ 2 ସପ୍ତାହ ପାଇଁ ଶତ୍ରୁତା ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ତୁରନ୍ତ ଖୋଲିବା ପାଇଁ କୁହାଯାଇଛି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନ ସହିତ ଏକ ଚୂଡ଼ାନ୍ତ ଚୁକ୍ତି ପାଇଁ 2 ସପ୍ତାହର ସମୟସୀମା ବ୍ୟବହାର କରିବ। ପୂର୍ବରୁ ସମସ୍ତ ସାମରିକ ଉଦ୍ଦେଶ୍ୟ ପୂରଣ କରିସାରିଛୁ ଏବଂ ହାସଲ କରିସାରିଛୁ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଘଚି ସୋସିଆଲ ମିଡିଆରେ ଏକ ବିବୃତ୍ତି ପୋଷ୍ଟ କରି ଯୁଦ୍ଧ ବିରତିକୁ ଗ୍ରହଣ କରିଛନ୍ତି। ଏବଂ ଗତକାଲି ହରମୁଜ ପ୍ରଣାଳୀ ଉପରେ ଜାତିସଂଘରେ ଆସିଥିବା ପ୍ରସ୍ତାବ କାଟ ଖାଇଥିଲା। ବାହାରିନ୍ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରସ୍ତାବ ଥିଲା। ଚୀନ ଏବଂ ରୁଷର ଭିଟୋ କ୍ଷମତା ପ୍ରୟୋଗ ପରେ ବାହାରିନ୍ର ହରମୁଜ ପ୍ରସ୍ତାବ କାଟ ଖାଇଥିଲା। ତେବେ ଇରାନ ପାକିସ୍ତାନ ମାଧ୍ୟମରେ ଆମେରିକାକୁ ଏକ 10 ସୂତ୍ରୀ ପ୍ରସ୍ତାବ ପଠାଇଥିବା ଇରାନୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହାକୁ ଆମେରିକା ପକ୍ଷରୁ ଏହାକୁ ଆଲୋଚନା କରାଯିବ। ତେବେ ଇରାନର 10 ସୂତ୍ରୀ ପ୍ରସ୍ତାବ କଣ, ତା ଉପରେ ନଜର ପକାଇବା। ପ୍ରଥମ ପ୍ରସ୍ତାବ ରହିଛି ଯେ ଭବିଷ୍ୟତରେ ଆମେରିକା ଆଉ ଆକ୍ରମଣ ନ କରିବାର ଗ୍ୟାରେଣ୍ଟି। ଦ୍ୱିତୀୟ ପ୍ରସ୍ତାବ ରହିଛି ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ। ତୃତୀୟ ରହିଛି ୟୁରାନିୟମ ସଂଶୋଧନ ଅଧିକାରକୁ ସ୍ୱୀକୃତି ଦେବା। ଚତୁର୍ଥ ରହିଛି ସମସ୍ତ ପ୍ରାଥମିକ ପ୍ରତିବନ୍ଧକକୁ ହଟାଇବା। ପଞ୍ଚମ, ଜାତିସଂଘ ସୁରକ୍ଷା ପରିଷଦର ସମସ୍ତ ପ୍ରସ୍ତାବର ସମାପ୍ତି ଏବଂ ଯେଭଳି ଭାବରେ ଯେଉଁ ରେଷ୍ଟ୍ରିକ୍ସନ ଥିଲା ତା ସମସ୍ତର ସମାପ୍ତି କୁହାଯାଇଛି। ଷଷ୍ଠ ରହିଛି ସମସ୍ତ ଦ୍ୱିତୀୟ କଟକଣାକୁ ପ୍ରତ୍ୟାହାର କରିବା। 7 ନମ୍ବର, ପ୍ରଶାସନ ମଣ୍ଡଳୀର ସମସ୍ତ ପ୍ରସ୍ତାବର ମଧ୍ୟ ସମାପ୍ତି। 8 ନମ୍ବର ରହିଛି ଯେ ଇରାନରେ ହୋଇଥିବା ସମସ୍ତ କ୍ଷତିର ଭରଣା ଆମେରିକା କରିବ। ସେପଟେ ଲେବାନନରେ ହିଜବୁଲ୍ଲା ବିରୋଧରେ ଲଢ଼େଇ ସମେତ ସମସ୍ତ ମୋର୍ଚ୍ଚାରେ ଯୁଦ୍ଧବିରତି କରିବ ଆମେରିକା ଏବଂ ଇରାନ ଅଞ୍ଚଳରୁ ଆମେରିକୀୟ ଯୁଦ୍ଧ ବାହିନୀକୁ ପ୍ରତ୍ୟାହାର କରିବ ବା ଆମେରିକୀୟ ସେନା ଯୋଉ ଯୋଉ ବେସ୍ରେ ଆମେରିକୀୟ ସେନା ରହିଛନ୍ତି ସେ ଅଞ୍ଚଳରୁ ଆମେରିକୀୟ ସେନାଙ୍କୁ ପ୍ରତ୍ୟାବର୍ତ୍ତନ କରିବ, ଫେରାଇ ନେବ ଆମେରିକା। ଏଭଳି 10 ସୂତ୍ରୀ ପ୍ରସ୍ତାବ ରଖିଛି ଇରାନ ଏବଂ ତା ଭିତରେ ବେଶ ଗୁରୁତ୍ୱ ବହନ କରୁଛି ଯେ ଯେଭଳି ଭାବରେ ୟୁଏନ୍ ସାଙ୍କସନ କଥା କୁହନ୍ତୁ, ଆମେରିକା ସାଙ୍କସନ କଥା କୁହନ୍ତୁ, ଇରାନ ଉପରେ ଥିବା ସମସ୍ତ ସେକେଣ୍ଡାରୀ ପ୍ରତିବନ୍ଧକକୁ ଶେଷ କରାଯିବ। ଇଏ ପ୍ରସ୍ତାବ ବା ଇଏ କଣ୍ଡିସନ ରଖିଛି ଇରାନ। ତା ସହିତ ଲଗାତାର ଭାବରେ ଯେଭଳି ଭାବରେ ଆମେରିକା ଇରାନର ବିଭିନ୍ନ ସ୍ଥାନରେ ମିସାଇଲ ଆକ୍ରମଣ କରିଛି, ଡ୍ରୋନ୍ ଆକ୍ରମଣ କରିଛି, କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି, ତେଣୁ ଅନେକ କ୍ଷତି ସହିଛି ଏଠି ଇରାନ। ତେଣୁ ଯେତିକି କ୍ଷତି ଇରାନ ଆମେରିକା ଦ୍ୱାରା ସହିଛି, ସେ ସବୁ କ୍ଷତିର ଭରପାଇ ଆମେରିକାକୁ କରିବା ପାଇଁ ପଡ଼ିବ, ଅର୍ଥାତ୍ ଆମେରିକାକୁ ତଣ୍ଡ ଗଣିବା ପାଇଁ ପଡ଼ିବ। ଆମେରିକା ଯେତେ କ୍ଷତି ହୋଇଛି ସେ ସବୁର ଭରଣା ଆମେରିକା ତରଫରୁ କରାଯିବ। ଇଏ ରହିଛି ଇରାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ଏବଂ ତା ଭିତରେ ଆଉ ଗୋଟିଏ ସର୍ତ୍ତ ମଧ୍ୟ ରହିଛି ଯେ ଆକ୍ରମଣ ପରବର୍ତ୍ତୀ ସମୟରେ କରାଯିବ ନାହିଁ। ହିଜବୋଲା କଥା କୁହନ୍ତୁ ବା ଇସଲାମିକ ରେଜିଷ୍ଟାନ୍ସ କଥା କୁହନ୍ତୁ, କୌଣସି ଆକ୍ରମଣ ସେମାନଙ୍କ ଉପରେ କରାଯିବ ନାହିଁ। ଇଏ କଣ୍ଡିସନ ମଧ୍ୟ ରହିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକି ଇରାନ ପ୍ରଥମ ଦିନରୁ ଆମେ କହିବା କି ଯୁଦ୍ଧର ଆରମ୍ଭରୁ ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜ ଅକ୍ତିଆରରେ କରିଥିଲା ଏବଂ ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ମଧ୍ୟ ଇରାନର ଦବଦବା ରହିବ। ଇଏ ମଧ୍ୟ ଗୋଟେ ପ୍ରମୁଖ ଦାବି ବା ପ୍ରମୁଖ ସର୍ତ୍ତ ବା ପ୍ରମୁଖ କଣ୍ଡିସନ ରହିଛି ଇରାନର। ଆମେରିକାର ଇଏ ଯୋଉ 10 ସୂତ୍ରୀ ସର୍ତ୍ତ କୁହାଯାଉଛି, ତା ଭିତରେ ଇଏ ମଧ୍ୟ ଗୋଟେ ପ୍ରମୁଖ କଣ୍ଡିସନ ରହୁଛି ଏବଂ ଆମେରିକା ୟାକୁ କେମିତି ଦେଖୁଛି ବା କିଭଳି ଭାବରେ ନେଗୋସିଏବଲ ହେଇପାରୁଛି ତା ଉପରେ ନଜର ରହିବ। ଏବଂ ଆଉ ଗୋଟିଏ ସର୍ତ୍ତ ମଧ୍ୟ ରହିଛି ଯେ ଯେଭଳି ଭାବରେ ଇରାନ ପଶ୍ଚିମ ଏସିଆରେ ଯୋଉ ଆମେରିକାର ଯୋଉ ସେନା ରହିଛନ୍ତି ବା ଯୋଉ ସେନା ବେସ୍ ରହିଛନ୍ତି, ସିଏ ସେନା ବେସ୍କୁ ଆମେରିକାକୁ ଫେରାଇ ନେବା ପାଇଁ କୁହାଯାଇଛି ଏବଂ ଇଏ ଗୁରୁତ୍ୱ ବହନ କରୁଛି ବିଶେଷ, କାହିଁକି ନା ଆମେରିକାର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଲଗାତାର ଭାବରେ ଯେତେବେଳେ ଇରାନ ତରଫରୁ ପ୍ରତ୍ୟାକ୍ରମଣ ବା କାଉଣ୍ଟର ଆଟାକ୍ କରାଯାଇଥିଲା, ଆମେରିକାର ମଧ୍ୟ ଅନେକ ବେସ୍ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ତିଆରି କରିବା ପାଇଁ ଆମେରିକାକୁ ମଧ୍ୟ ଅନେକ ଦିନ ଲାଗିପାରେ। ଯେଭଳି ଭାବରେ ଇରାନର କ୍ଷୟକ୍ଷତି ହୋଇଛି, ଆମେରିକାର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଏଭଳି ସ୍ଥିତିରେ ପଶ୍ଚିମ ଏସିଆରେ ଯୋଉ ଆମେରିକା ବେସ୍ ରହିଛି, ସେ ଆମେରିକା ବେସ୍ ଗୁଡ଼ିକରୁ ଯୋଉ ମିଲିଟାଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ଫେରାଇ ନେବା ପାଇଁ ଇରାନର ସର୍ତ୍ତ ରହିଛି। ଏଥିରେ କେତେ ଦୂର ଆମେରିକାର ସହମତି ରହୁଛି, ତା ଉପରେ ମଧ୍ୟ ନଜର ରହିବ। ତେବେ ଇରାନର ଇଏ ସମସ୍ତ ସର୍ତ୍ତ, ଏକଥା ମଧ୍ୟ କୁହାଯାଉଛି ଯେ ଆମେରିକା ମଧ୍ୟ କିଛି ସର୍ତ୍ତ ଇରାନକୁ ଦେଇଥିଲା, ଯୋଉ ସର୍ତ୍ତଗୁଡ଼ିକୁ ଇରାନ ଖାରଜ କରିଛି ଏବଂ ଇରାନ ତରଫରୁ ଯୋଉ 10ଟି ସର୍ତ୍ତ ଆମେରିକାକୁ ଦିଆଯାଇଛି, ସେଥିପ୍ରତି ବର୍ତ୍ତମାନ ଆଲୋଚନା ଜାରି ରଖିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୁଷ୍ମନ୍ତ କୁମାର ଗିରି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯଦିଓ ଇଏ ଗୋଟେ ବଡ ଡେଭଲପମେଣ୍ଟ ଆମେ କହିପାରିବା, ବିଗତ ଦିନମାନଙ୍କରେ ଯୋଉ ଭୟାବହ ସ୍ଥିତି ଦେଇ ସମସ୍ତେ ଅତିକ୍ରମ କରୁଥିଲେ, ସେୟାର ବଜାର କଥା କୁହନ୍ତୁ, ମାର୍କେଟ ସ୍ଥିତି କଥା କୁହନ୍ତୁ, କ୍ରୁଡ୍ ଅଏଲ କଥା କୁହନ୍ତୁ, ଗ୍ୟାସ ସଙ୍କଟ କଥା କୁହନ୍ତୁ, ସୁନା ଦର କଥା କୁହନ୍ତୁ, ଏ ସବୁରେ ଗୋଟେ ବଡ ଆଶ୍ୱସ୍ତି ମିଳିଛି ବିଶ୍ୱବାସୀଙ୍କୁ ଆମେ କହିପାରିବା। କିନ୍ତୁ ୟା ଭିତରେ ଆମେରିକାର ଯୋଉ 10ଟି କଣ୍ଡିସନ ରହିଛି ବା ଯୋଉ 10ଟି ସର୍ତ୍ତ ରହିଛି, ତାକୁ ଆମେରିକା କିଭଳି ଭାବରେ ଦେଖିବ, ଇଏ କେତେ ଦୂର ନେଗୋସିଏବୁଲ ହୋଇପାରିବ, କେମିତି ଦେଖୁଛନ୍ତି?
ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବନ୍ଧରେ କିଛି ଅନୁମାନ ଲଗେଇବାଟା ଭାରି କଷ୍ଟ ହଉଛି। କିନ୍ତୁ ସିଏ ଆଜି ରାତିରେ, ସେଟା ଖବରକାଗଜରେ ଆସିନି, ଆପଣମାନେ ଜାଣିଥିବେ, ଆଜି ରାତିରେ ତାଙ୍କ ସୋସିଆଲ ଟ୍ରୁଥରେ ଲେଖିଛନ୍ତି ଯେ ମତେ ସେଟା ଆମେରିକାର ଜଣେ ମତେ ପଠେଇଲା, ତ 48 ଆୱାର୍ସ ପର୍ଯ୍ୟନ୍ତ ସିଏ ପୁଣି ଯୁଦ୍ଧ ବିରାମ କରିଛନ୍ତି। ଆଉ ସିଏ ଯୁଦ୍ଧଟା ଶେଷ କରିବା ପାଇଁ ଚାହୁଁଛନ୍ତି ଲଢେଇଟା, କିନ୍ତୁ ତାଙ୍କୁ ବାଟ ମିଳୁନାହିଁ। ସେ ଯୋଉ ମେଡିଏଟର ରଖିଛନ୍ତି ଇଜିପ୍ଟ, ଟର୍କି ଆଉ ପାକିସ୍ତାନ, ସେଥିରେ ପାକିସ୍ତାନ ବେଶୀ ଆକ୍ଟିଭ ଅଛି, କିନ୍ତୁ ପାକିସ୍ତାନର ଏତେ ଅନୁଭବ ନାହିଁ କି ଏଟା ଇଏ କରିପାରିବ। ଆଉ ଇରାନ ବି ଭରସା କରୁନି, ଇସ୍ରାଏଲ ବି ତାକୁ ଭରସା କରୁନି। ତେଣୁ ଯୁଦ୍ଧ ବିରାମର ତ ତାର କୌଣସି ଇଏ ନଜର ପଡୁନାହିଁ। କିନ୍ତୁ ଆପଣ ଯୋଉ କଥାଟା କହିଲେ ଯେ ଯୋଉ ଭଳିଆ ସେମାନେ ସର୍ତ୍ତ ରଖିଛନ୍ତି ଇରାନ ଆଉ ଆମେରିକା, ସେଇ ସର୍ତ୍ତଟା ମାନିବା ଉଭୟ ପକ୍ଷରେ କଷ୍ଟ ହବ। ତେଣୁ ଯୁଦ୍ଧଟା ତ ଚାଲିବ, ଆଉ ଯୁଦ୍ଧଟା ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆସିକିରି ତେବେ ଯାଇକି ଶେଷ ହେବ। ଯଦି ଆମେ ଇରାନ ଦେଖିଲା ଯେ ବେଶୀ ଆଉ ସେ ଲଢି ପାରିବ ନାହିଁ, କି ଆମେରିକା ଦେଖୁଛି ଯେ ବେଶୀ ତାର ଖର୍ଚ୍ଚ ବାର୍ଚ୍ଚ ହଉଛି ଆଉ ଆଭ୍ୟନ୍ତରୀଣ ସମାଲୋଚନା ତାକୁ ବେଶୀ ହଉଛି, ତାର ବିରୋଧ ହଉଛି, ତେବେ ବି ସିଏ କୌଣସି ଗୋଟେ ଫେସ୍ ସେଭିଂ କରିକି ସେଠୁ ୱିଡ୍ର କରିଯିବେ। ଯୁଦ୍ଧଟା ଶେଷ ହେବ। ବେଶୀ ୟୁକ୍ରେନ ଭଳିଆ 4 ବର୍ଷ ଚାଲିଛି, ଏଭଳିଆ ଚାଲିବ ନାହିଁ ଏଟା। କାହିଁକିନା ଡୋନାଲ୍ଡ ଟ୍ରମ୍ପ ଜଣେ ବ୍ୟବସାୟୀ ଲୋକ, ସେ ବ୍ୟବସାୟ ପାଇଁ ଯାଇଛନ୍ତି, ତେଲ ପାଇଁ ଯାଇଛନ୍ତି। ତେଣୁ ଯଦି ଦେଖିଲେ କି ଭାରି ଅସୁବିଧା ହଉଛି କି କ୍ଷତି ହଉଛି, ବେଶୀ ଜୋଖିମ ଉଠଉଛନ୍ତି, ତାହେଲେ ସେ ୱିଡ୍ର କରିଯିବେ।
ଯୋଉ ସର୍ତ୍ତ ରହିଛି, ତା ଭିତରେ ଆଉ ଗୋଟିଏ ସର୍ତ୍ତ ମଧ୍ୟ ରହିଛି, ଯୋଉ ପଶ୍ଚିମ ଏସିଆ ଏରିଆ ରହିଛି, ସେ ଅଞ୍ଚଳରୁ ଯୋଉ ଆମେରିକୀୟ ଯୁଦ୍ଧ ବାହିନୀ ବା ଯୋଉ ଆମେରିକୀୟ ମିଲିଟାଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ପ୍ରତ୍ୟାହାର କରାଯାଉ ବା ସେମାନଙ୍କୁ ଆମେରିକା ଫେରାଇ ନେଉ। ଇଏ ସର୍ତ୍ତକୁ ନେଇ ଆମେରିକାର ପକ୍ଷ କଣ ରହିବ? କଣ ଆମେରିକା ଏ ସର୍ତ୍ତରେ ରାଜି ହେବ ଆପଣଙ୍କୁ ଲାଗୁଛି?
ଟ୍ରମ୍ପର ଗୋଟେ ପଲିସି ଅଛି, ସେ କହୁଛନ୍ତି ମୁଁ ନେଗୋସିଏଟ କରୁଛି, ପାକିସ୍ତାନକୁ ଲଗେଇଛି। ତା ଭିତରେ ସିଏ ଯୁଦ୍ଧଟାକୁ ଏସ୍କାଲେଟ ବି କରୁଛନ୍ତି, ବଢଉଛନ୍ତି, ସୈନ୍ୟ ସ୍ଥଳ ସେନାକୁ ପଠଉଛନ୍ତି। ତେଣୁ ଏଇ ସର୍ତ୍ତ ଗୁଡା ତ ମାନିବେ ନାହିଁ। ଯୋଉଟା ଇରାକରେ ହେଲା, ଇରାନରେ ସେଭଳିଆ ଯେପର୍ଯ୍ୟନ୍ତ ନ ହେଇଛି, ଯୋଉଟା କି ରେଜିମ ଚେଞ୍ଜ ବୋଲି କହୁଛନ୍ତି, ବିରୋଧୀ ଗୋଷ୍ଠୀ, ଅସନ୍ତୋଷ ଗୋଷ୍ଠୀ ଯେ ସେ କି ତାର ଇସଲାମିକ ରିପବ୍ଲିକକୁ ରିପ୍ଲେସ କରିବେ, ତେବେ ଯାଇ ତାର ସମାଧାନ ହେବ। କାହିଁକିନା ଇରାନରେ ଯୋଉ ଲଢେଇ ଚାଲିଛି ବର୍ତ୍ତମାନ, ଆପଣଙ୍କ ଚ୍ୟାନେଲରେ ଆମେ ଆଲୋଚନା କରୁଥିଲେ, ଗୋଟେ ବିକେନ୍ଦ୍ରିତ ଲଢେଇ ଚାଲିଛି ତାଙ୍କର, ଆଉ ସେଣ୍ଟ୍ରାଲ କମାଣ୍ଡ ଆଉ କେହି ନାହିଁ। ସେ ଆୟତୋଲା ଖମିନି ମରିଗଲେ, ତାଙ୍କ ପୁଅ ବି କୋମାରେ ଅଛି। ତେଣୁ ଯୋଉ ଲଢେଇ ଚାଲିଛି, ଆଉ ପାକିସ୍ତାନୀ ମିଲିଟାଣ୍ଟ ସେମାନେ ଦେଖନ୍ତୁ, ସେମାନେ ରିଲିଜିୟସ ଧର୍ମାନ୍ଧ ପୁରା, ସେଇରେ କରିକି ସେମାନେ ନିଜେ ନିଜେ ଲଢୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଯୁଦ୍ଧ ସାମଗ୍ରୀ ରହିଛି, ମିସାଇଲ ରହିଛି, ସେମାନେ ଲଢିବେ ହିଁ।
ବୁଝିଲେ କି? ତେଣୁ ଏଇଟା ମୋର ଯୋଉ ଅନୁମାନ, ମୁଁ ଯୋଉ ଅଧ୍ୟୟନ କରୁଛି କି ଅନୁଭବରୁ କହୁଛି ଯେ ଇରାକ ଭଳିଆ ସ୍ଥିତି ଯେପର୍ଯ୍ୟନ୍ତ ନ ହେଇଛି, ଯେମିତି ସେମାନେ ସାଦାମ ହୁସେନକୁ ମାରିଦେଲେ, ନୂଆ ସରକାରକୁ ବସେଇଲେ, ଏଠି ବି ନୂଆ ସରକାର ଯେପର୍ଯ୍ୟନ୍ତ ଇସଲାମିକ ରିପବ୍ଲିକ ନ ଯାଇଛି, କମ୍ୟୁନିଷ୍ଟ ରୁଲଟା ଯୋଉ 47 ଇୟର୍ସ ଚାଲିଲା, 47 ବର୍ଷ, ସେଟା ଯେପର୍ଯ୍ୟନ୍ତ ନ ଯାଇଛି, ଆଉ ଇରାନର ସମାଧାନ ହେବ ନାହିଁ। ଆଉ ଇରାନ ବି ଲଢିବ ଯେପର୍ଯ୍ୟନ୍ତ ଇଏ ଶେଷ ନ ହେଇଯାଇଛି।
ଚିତ୍ତଗିରି, ଯଦିଓ ଆମେରିକା ବର୍ତ୍ତମାନ ଇରାନର ଯୋଉ ସର୍ତ୍ତ ରହିଛି ତା ଉପରେ ବିଚାର କରୁଛି, ଇଏ ପ୍ରତିକ୍ରିୟା କୋଉଠି ନା କୋଉଠି ଯୋଉ ମିଡଲ ଇଷ୍ଟରେ ଆମେରିକାର ଯୋଉ ଦବଦବା ରହିଥିଲା ବା ଯୋଉ ସୁପ୍ରିମେସି ରହିଥିଲା, ସେଥିରେ କୋଉଠି ନା କୋଉଠି ଛବି ଟିକେ ମଳିନ ହୋଇଛି। ସୁପର ପାୱାର କୁହାଯାଉଥିବା ଆମେରିକାକୁ ଇରାନର ସର୍ତ୍ତ ମାନିବାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଇଏ ଗୋଟେ ସ୍ଥିତି ରହିଛି। କିନ୍ତୁ ଆମେ ଏକଥା ମଧ୍ୟ କହିପାରିବା ଯେ ଇଏ ଯୁଦ୍ଧ ବନ୍ଦ ହେଲା କେବଳ ଗୋଟିଏ କଣ୍ଡିସନରେ, ମୁଖ୍ୟ ଯୋଉ କଣ୍ଡିସନ ରହିଛି କି ହରମୁଜକୁ ତମେ ଖୋଲ, ଆମେ ସିଜ୍ ଫାୟାର କରିବୁ, ଯାହା ଆମେରିକା ତରଫରୁ କୁହାଯାଇଥିଲା। ଇଏ କଣ୍ଡିସନକୁ ଆପଣ କେମିତି ଦେଖନ୍ତି ଯେ ଇରାନ ଗୋଟେ ପଟେ କହୁଛି କି ହରମୁଜ ଉପରେ ତାର ନିୟନ୍ତ୍ରଣ ରହିବ ଏବଂ ଯଦି ନିୟନ୍ତ୍ରଣ ରହୁଛି, କୋଉଠି ନା କୋଉଠି ଇରାନ ଗୋଟେ ସୁପ୍ରିମ ଭାବରେ ପରିଗଣିତ ହୋଇଯିବ ଯଦି ହରମୁଜ ଉପରେ ତାର କଣ୍ଟ୍ରୋଲ ରହୁଛି। ଇଏ ସମ୍ଭବପର ହୋଇପାରିବ କି ବା ଆମେରିକା ଏ ଦିଗରେ ସହମତି ପ୍ରକାଶ କରିବ କି?
ଆମେରିକା କରିବ ନାହିଁ। ଆଉ ଦେଖନ୍ତୁ, ଇସ୍ରାଏଲ କିଛି କହୁନାହିଁ। ହଁ, ପ୍ରକୃତ ଯୁଦ୍ଧ କରୁଛି ଇସ୍ରାଏଲ। ଆପଣ ଦେଖନ୍ତୁ ଲଢେଇଟା, ଆଉ ଇସ୍ରାଏଲ ହିଁ ପ୍ରକୃତ ଲଢାକୁ ଇସ୍ରାଏଲ। ମୁଁ 1975ରେ ପାଞ୍ଚଟା ଆରବ କଣ୍ଟ୍ରିକୁ ସେ ଏକଲା ହରେଇ ଦେଇଥିଲା। ଆକ୍ଚୁଆଲି ଲଢେଇଟା ଇସ୍ରାଏଲ ଲଢୁଛି ଆଉ ଆମେରିକା ଗୋଟେ ତାକୁ କଭର ଦେଇଛି, ଆଉ ଆମେରିକା ସବୁ ପ୍ରେସ କନଫରେନ୍ସ କରିକି ବକ୍ତବ୍ୟ କରୁଛି। କିନ୍ତୁ ଯୋଉଟା ଇସ୍ରାଏଲ ଯେପର୍ଯ୍ୟନ୍ତ ତାକୁ ବିଶ୍ୱାସ ନ ହେଇଛି ଯେ ଇରାନ ଧ୍ୱଂସ ହେଇଗଲା, ଇରାନ ଆଉ ଆମ ପ୍ରତି ସେ ଖତରା, ଆମ ପ୍ରତି ତାର କୌଣସି ବିପଦ ନାହିଁ, ତେବେ ଯାଇ ଇଏ ଇସ୍ରାଏଲ ଯୁଦ୍ଧଟା ବନ୍ଦ କରିବ। ସୋ ତେଣୁ ହରମୁଜ କଥା ଆପଣ କହିଲେ, ଆପଣ ଯୋଉ ଛବି ମଳିନ କଥା କହିଲେ, ସେଟା ସତ କଥା। ଆଉ ଟ୍ରମ୍ପଙ୍କର ଯୋଉ ବ୍ୟବହାର, ଆମେରିକା ଗୋଟେ ସୁପର ପାୱାର ବୋଲି ଟ୍ରମ୍ପଙ୍କର ଚାଲିଛି, କିନ୍ତୁ ତାଙ୍କର ଯୋଉ ବ୍ୟବହାରଟା, ସେଇଥିରେ ଆମେରିକାର ଛବି ବହୁତ ଖରାପ ହେଇଛି। ଯୋଉ ଭାଷା ସିଏ ପ୍ରୟୋଗ କରୁଛନ୍ତି, ଗୋଟେ ରାଷ୍ଟ୍ରପତି ଭଳିଆ ଭାଷା ବ୍ୟବହାର କରିବାଟା ବି ନିନ୍ଦନୀୟ। ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ ଜିନିଷ, ହରମୁଜର ଯୋଉ କଣ୍ଟ୍ରୋଲ ସେ ଚାହୁଁଛନ୍ତି, ସେଇଟା ହେବ ହିଁ। ଇରାନ ଯେତେବେଳେ ରେଜିମ ଚେଞ୍ଜ ହେଇଯିବ, ଇରାନ ତାକୁ କଲେକ୍ଟିଭ ସାମୂହିକ କଣ୍ଟ୍ରୋଲକୁ ଦେଇଦେବ। ବର୍ତ୍ତମାନ ଇରାନର ହିଁ ଅଛି, କାହିଁକିନା ଇରାନ ଲାଗିଛି ହରମୁଜଟା ଛୋଟିଆ ଇଏଟା ଇରାନ, ସେଇଟା ହରମୁଜ କଣ୍ଟ୍ରୋଲ ତ ଏମାନେ ନେବେ ହିଁ। ଆମେରିକା ତେଲ ପାଇଁ ଆସିଛି ଆଉ ଇସ୍ରାଏଲ ପାଇଁ ଆସିଛି। ତେଣୁ ଇସ୍ରାଏଲ ମାନିବ ନାହିଁ ସହଜରେ। ଇରାନରେ ରେଜିମ ଚେଞ୍ଜ ହେଇଯିବ ମତେ ଲାଗୁଛି, ଆଉ ମାସେ ଭିତରେ ରେଜିମ ଚେଞ୍ଜ ଇରାନରେ ହେଇଯିବ, ଫେର ଯୁଦ୍ଧ ବନ୍ଦ ହେଇଯିବ। କାହିଁକିନା ଆଉ ସେଥିରେ ବି ବହୁତ ବିରୋଧ ଗୋଷ୍ଠୀ ଅଛନ୍ତି। ମାତ୍ର ଦେଖନ୍ତୁ, 3ରୁ 5% ଲୋକ ଏଇ ଯୋଉ ଇସଲାମିକ ରେଜିମକୁ ସପୋର୍ଟ କରୁଛନ୍ତି, ଆଉ ବାକି ସେମାନେ ଅବଶ୍ୟ ସଂଗଠିତ ନୁହନ୍ତି, ବାକି 90% ଲୋକ ଆଉ ଏହାରି ବିରୋଧରେ ଅଛନ୍ତି। ତେଣୁ ଏଟା ଟିକେ ସେଣ୍ଟ୍ରାଲ କମାଣ୍ଡ ଟିକେ ଯୁଦ୍ଧ ବିରତି ହେଲେ ଆଉ ରେଜିମ ଚେଞ୍ଜ ହେଇଯିବ।
ଶ୍ରୀଯୁକ୍ତ ଗିରି, ଯଦିଓ ଇରାନ ତରଫରୁ 10ଟି କଣ୍ଡିସନ ବା 10ଟି ସର୍ତ୍ତ ଦିଆଯାଇଛି ଆମେରିକାକୁ, କିନ୍ତୁ କଣ ଆମେରିକା ଏକଥା ମଧ୍ୟ ଯିଏ ରହିଛନ୍ତି ଇରାନର ବରିଷ୍ଠ ଅଧିକାରୀ ରହିଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଆମେରିକା ତରଫରୁ ଯୋଉ ସର୍ତ୍ତ ଦିଆଯାଇଥିଲା ସେ ସର୍ତ୍ତକୁ ସେମାନେ ଖାରଜ କରିଛନ୍ତି, କିନ୍ତୁ ସେମାନେ ଯୋଉ ସର୍ତ୍ତ ଇରାନ ତରଫରୁ ଆମେରିକାକୁ ଦିଆଯାଇଛି ସେ ସର୍ତ୍ତ ଉପରେ ବା ସେ କଣ୍ଡିସନ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ୟାକୁ ଆମେ କଣ ବୁଝିବା ଯେ ଆମେରିକାର କୋଉ କଣ୍ଡିସନ ବା କଣ ସର୍ତ୍ତ ରହିଥିଲା ବା ଆମେରିକା ବି କଣ୍ଡିସନକୁ ଯେତେବେଳେ ଇରାନ ଖାରଜ କରିଦଉଛି, ଇଏ ବିଶ୍ୱରେ କେଉଁଭଳି ଭାବରେ ମେସେଜ ଯାଉଛି?
ଏଇଟା ଦେଖନ୍ତୁ, ଏଇଟା ପବ୍ଲିକ କନଜମ୍ପସନ ପାଇଁ ଯୋଉ ଇରାନ ବି କଣ୍ଡିସନ ରଖୁଛି, ଆମେରିକା ତ ଗୋଟେ ଡେମୋକ୍ରାସି, ଆମେରିକାନ କଣ୍ଡିସନଟା ମୁଁ ମାନିପାରେ। ଇରାନ ଯୋଉ କଣ୍ଡିସନଟା ରଖୁଛି, ତାର ଏଇଟା ଗୋଟେ ଟାକ୍ଟିକ ଷ୍ଟ୍ରାଟେଜି। ଆପଣ ଦେଖନ୍ତୁ, ଇସଲାମିକ ରିପବ୍ଲିକ ଅଫ ଇରାନ ଯୋଉଟା କହିଲେ, ସେମାନେ ତାଙ୍କର ପ୍ରଥମ ସ୍ଲୋଗାନ ହେଲା ଡେଥ୍ ଟୁ ଆମେରିକା ଆଉ ଡେଥ୍ ଟୁ ଇସ୍ରାଏଲ। ବୁଝିଲେ କି? ସେମାନେ ଚାହୁଁଥିଲେ ପୁରା ଇସ୍ରାଏଲକୁ ଧ୍ୱଂସ କରିବା ପାଇଁ ଆଉ ଆମେରିକାକୁ ବି କମଜୋର କରିବା ପାଇଁ। ତେଣୁ ଏଇ ଯୋଉ ଲଢେଇ ହେଇଗଲା, ବର୍ତ୍ତମାନ ଲଢେଇ କରୁଛନ୍ତି ସେମାନେ, ଆଉ ଚାଇନା, ରଷିଆ ସପୋର୍ଟ ବି କରୁଛି ନର୍ଥ କୋରିଆ। ତେଣୁ ଯେପର୍ଯ୍ୟନ୍ତ ଏମାନେ ଲଢିବେ, ଲଢି ପାରିବେ, ଲଢିବେ, ଆଉ ତାପରେ ଏମାନେ ହାତ ଉଠେଇଦେବେ, ରେଜିମ ଚେଞ୍ଜ ହେଇଯିବ, ଯୋଉଟା ସିରିଆରେ ହେଲା ଆପଣଙ୍କର। ସିରିଆରେ regime
ଶ୍ରୀଯୁକ୍ତ ଗିରି, ପରବର୍ତ୍ତୀ ସମୟରେ ଏ 2 ସପ୍ତାହର ଯଦିଓ ଯୁଦ୍ଧ ବିରତି ରହିଛି, ସିଜ୍ ଫାୟାର ରହିଛି, କିନ୍ତୁ ପରେ କଣ ନେଗୋସିଏଟ୍ କରାଯାଉଛି ବା ସ୍ଥିତି କଣ ହେଉଛି ଏ ଯୁଦ୍ଧର, ତା ଉପରେ ନଜର ରହିବ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୁଷ୍ମନ୍ତ କୁମାର ଗିରି ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।